ସୁଶୀଲ ମହାପାତ୍ର, ସମାଜସେବୀ ତଥା ପାରାଦୀପ ଅନ୍ତେବାସୀ। ଆଜି ଆମେ ଖବର ପାଇଲୁ, ପାରାଦୀପର ବର୍ଷିଆନ ବରିଷ୍ଠ ଶ୍ରମିକ ନେତା ଦୋଳଗୋବିନ୍ଦ ଦାସଙ୍କର ଦେହାନ୍ତ ହୋଇଗଲା। ଖବରଟା ପାଇବା ପରେ ଅତ୍ୟନ୍ତ ଦୁଃଖରେ ମୁଁ ମ୍ରିୟମାଣ ହୋଇଗଲି, ମର୍ମାହତ ହୋଇଗଲି। ସେ ଜଣେ ସାଧାରଣ ଲୋକ ନଥିଲେ। ପାରାଦୀପ ଯେତେବେଳେ ବନ୍ଦର ଆରମ୍ଭ ହୋଇଥିଲା, ସର୍ବପ୍ରଥମ ଶ୍ରମିକ ନେତା ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଶ୍ରମିକ ୟୁନିୟନ ଆରମ୍ଭ କରିଥିଲେ। ତାଙ୍କ ସହିତ ମୁଁ ବହୁତ ସମୟ ବିତେଇଛି, ବହୁତ ସମୟ ମିଶିଛି। ସେ ସବୁବେଳେ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ସମଭାଗୀ ହେଉଥିଲେ। କେମିତି ଶ୍ରମିକମାନେ ସୁଖରେ ରହିବେ, ତାଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କେମିତି ଗଢ଼ି ହେବ, ସେଇଥି ନେଇ ସେ ଚିନ୍ତାରେ ଥିଲେ। ସେ କେବଳ ଜଣେ ଶ୍ରମିକ ନେତା ନଥିଲେ, ସେ ଜଣେ ଦରଦୀ ହୃଦୟ ଥିଲେ, ଜଣେ ସ୍ପଷ୍ଟବାଦୀ ଥିଲେ, ଜଣେ ମେଳାପି ବ୍ୟକ୍ତିତ୍ୱ ଥିଲେ। କେବଳ ଜଣେ ଶ୍ରମିକ ନେତା ହିସାବରେ ତାକୁ ସର୍ବସାଧାରଣ ଜାଣନ୍ତିନି, ଏକଧାରାରେ ସେ ଜଣେ କଳାକାର ମଧ୍ୟ ଥିଲେ। ତାଙ୍କର ବହୁ ଗୁଣର ଅଧିକାରୀ ଥିଲେ। ଆମେ ଯେତିକି ଜାଣିଛୁ, ସେ ବହୁତ ଯାତ୍ରାରେ ମଧ୍ୟ ଡାଇରେକ୍ସନ୍ ଦିଅନ୍ତି। ଜଣେ ଭଲ ଗୀତିକାର, ଜଣେ ଭଲ ଗୀତ, ସୁନ୍ଦର ଗୀତ ପରିବେଷଣ କରନ୍ତି ଆଉ ହାରମୋନିୟମ ବି ବଜାନ୍ତି। ଆଉ ବିଗତ ଦିନରେ ମୁଁ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ଥିଲି, ସେ ମୋର ସଭାପତି ଥିଲେ। ତେଣୁ ଜଣେ ହିନ୍ଦୁ ସଂଗଠକ ହିସାବରେ ସେ ମଧ୍ୟ ପରିଚିତ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେ ଜଣେ ସାଧାରଣ ମଣିଷ ନୁହଁ। ସମସ୍ତଙ୍କର, ପାରାଦୀପ ଅନ୍ତେବାସୀଙ୍କର ସମସ୍ତଙ୍କର ହୃଦୟରେ ସେ ଅଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଆଜି ଦେହାନ୍ତ ଖବର ପାଇ ଖାଲି ମୁଁ ନୁହଁ, ପାରାଦୀପର ସମସ୍ତେ ମର୍ମାହତ ହୋଇଛନ୍ତି, ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ। ସେଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପୁଣି ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ଜଗନ୍ନାଥଙ୍କ ପାଖରେ କ୍ଷମା ଆଶୀର୍ବାଦ ଭିକ୍ଷା କରୁଛି।